କୋରାପୁଟ ଆଦିବାସୀ ସଂଗ୍ରହାଳୟଠାରେ ଓଡିଶା ଅମଲା ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାଜ୍ୟ ସାଧାରଣ ସମ୍ପାଦକ ଓଡିଶା ଅମଲା ସଂଘ ଶ୍ରୀ ପ୍ରସନ୍ନ କୁମାର ତ୍ରିପାଠୀ, ରାଜ୍ୟ ଅମଲା ସଂଘ ସଭାପତି ଶ୍ରୀ ନାରାୟଣ ଦାସଙ୍କ ସମେତ ବିଭିନ୍ନ ଜିଲ୍ଲାର ଅମଲା ସଂଘ ସଭାପତି ଓ ସମ୍ପାଦକ ଯୋଗଦାନ କରିଥିଲେ। ସେମାନଙ୍କୁ ମୈତ୍ରୀ ଭବନଠାରୁ ବାଜା ବାଜଣା ଓ ନୃତ୍ୟ ସହିତ ତାଙ୍କୁ ପାଛୋଟି ନିଆଯାଇଥିଲା। କୋରାପୁଟ ଜିଲ୍ଲା ଅମଲା ସଂଘ ସଭା ସମ୍ପାଦକ ଶ୍ରୀ ଶଶିଭୂଷଣ ଦାସ ବିବରଣୀ ପାଠ କରିଥିଲେ। ଶ୍ରୀ ପ୍ରଦୀପ ମିଶ୍ର ସଭାପତି ମଞ୍ଚାସୀନ ଥିବାବେଳେ ଶ୍ରୀ ରୂପକେଶରୀ ଦଳେଇ, ଓଡ଼ିଶା ଅମଲା ସଂଘ ଉପଦେଷ୍ଟା, କଳାହାଣ୍ଡି ସଭା କାର୍ଯ୍ୟ ପରିଚାଳନା କରିଥିଲେ। ବିଭିନ୍ନ ବିଷୟରେ ଆଲୋଚନା କରିବା ସହିତ ଜିଲ୍ଲାର ନୂତନ କମିଟି ନିମନ୍ତେ ପ୍ରସ୍ତାବ ଉପରେ ଆଲୋଚନା ଓ ଅନୁମୋଦନ ସହିତ ମୁଖ୍ୟ ଦାବି ଉପରେ ସବିଶେଷ ଆଲୋଚନା କରାଯାଇଥିଲା, ଯଥା କନିଷ୍ଠ ସହକାରୀମାନଙ୍କ ପ୍ରବେଶିକା ଦରମା ହାର 4200 ଗ୍ରେଡ୍ ପେ ଉପରେ ଓଡ଼ିଶା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ 15/2/2023 ତାରିଖ ସୁଦ୍ଧା ଯଦି ଦାବି ପୂରଣ ନ ହୁଏ, ତେବେ ମାର୍ଚ୍ଚ 1 ତାରିଖରୁ ସଂଘ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରିଶେଷରେ ଶ୍ରୀ ଶଶିଭୂଷଣ ଦାସ, ସମ୍ପାଦକ, ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। Bureau report, News 11 Odia Live.